ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁପ୍ରିୟା, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମେ ଗୋଲକୁଣ୍ଡ ମଙ୍ଗଳା ମାଆଙ୍କ ମନ୍ଦିରକୁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା। ବୋଉ, ମୁଁ ଆଉ ବାପା ଯାଉଛୁ। ତ ଦେଖିପାରୁଥିବେ, ଆମେ ଏପଟେ ପାଟ ଦେଇକି ଯାଉଛୁ। ଆଉ ଏପଟେ ଖରାଦିନରେ ଧାନ ଚାଷ କରାଯାଏ, ଯେଉଁଟାକୁ ଟାଇଚିନ୍ ଧାନ ବୋଲି କୁହାଯାଏ। ଆପଣଙ୍କ ସେପଟେ ହୁଏ କି ନାହିଁ କହିବେ ଆପଣମାନେ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ତ ଗଲା ବାଟରେ ଗୋଟେ ବହୁତ ବଡ଼ ହନୁମାନଙ୍କ ମନ୍ଦିର ପଡ଼ିଗଲା। ଦେଖିପାରୁଥିବେ ହନୁମାନଜୀଙ୍କୁ। ତ ଏଇଠି ଆମେ ଚାଲି ଚାଲିକି ଏବେ ଯାଉଛୁ ବନ୍ଧ ଦେଇକି। ମୁଁ ଏଇଠି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଏଇଠି ମେଳା ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଯେହେତୁ ଆଜି ମଙ୍ଗଳବାର ଥିଲା, ମାଆଙ୍କ ପାଇଁ ଆଜି କେତେ ସାରା ଭିଡ଼ ଆଉ ବହୁତ ସାରା ଲୋକମାନେ ବି ଆସିଥିଲେ। ପହଞ୍ଚିଲା ପରେ ଆମ ମନ୍ଦିରରେ ବି କିଛି ଏମିତି ଅଛି। ତ ଆମେ ଏବେ କିଛି କିଣାକିଣି କରୁଛୁ ମାଆଙ୍କ ପାଇଁ। ଏଇଠି ବାପା ଆଗେ ଆଗେ ଯାଉଛନ୍ତି ଆଉ ବୋଉ ଆଉ ମୁଁ ପଛରେ ଯାଉଛୁ। ଚାଲନ୍ତୁ, ମନ୍ଦିର ଭିତରେ ତ ବହୁତ ହି ଗହଳି ହେଇଛି, ଦେଖିପାରୁଥିବେ ଲୋକମାନଙ୍କର। ଆଉ ବି ଆଗକୁ ଯାଇକି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଏଇଠି ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କର ଦର୍ଶନ ପାଇଁ। ମାଆଙ୍କୁ ସଜାଯାଉଛି ମନ୍ଦାର ମାଳରେ, ଆପଣମାନେ ଦେଖିପାରୁଥିବେ। ଆଉ ସକାଳୁ ଆଜି ଦେଖିବା ପରେ ମାଆଙ୍କର ରୂପକୁ ବହୁତ ମନକୁ ହାଲକା ଲାଗିଲା। ଆଉ ମୁଁ ମାଆଙ୍କ ଆଗରେ ପ୍ରାର୍ଥନା ମଧ୍ୟ କଲି, ଆଜି ଦିନଟା ସମସ୍ତଙ୍କ ପାଇଁ ଭଲରେ କଟୁ। ତ ଏଇଠି ଦେଖିପାରୁଥିବେ, ମାଆଙ୍କ ସହିତ ମୁଁ ଗୋଟେ କ୍ଲିପ୍ ନେଇଯାଇଛି। ଆଉ ମାଆ ବି ଆଜି ବହୁତ ହି ବଢ଼ିଆ ଦେଖାଯାଉଥିଲେ, ପୁରା ମନ୍ଦାର ମାଳରେ ସଜ୍ଜିତ ହେଇଥିଲେ। ଜୟ ମା ମଙ୍ଗଳା। ତ ଏବେ ମୁଁ ମନ୍ଦିର ପରିକ୍ରମା କରୁଛି, ଦେଖିପାରୁଥିବେ। ଏଇଠି ସେପଟେ ପୂଜା ହେଲା ବେଳକୁ ଏପଟେ ଦେଖୁଥିବେ। ତ ଦେଖିପାରୁଥିବେ ଆପଣମାନେ, ଏଇଠି କେତେ ସାରା ଦୋକାନ ପଡ଼ିଛି ଆଉ ଏପଟେ ଖାଇବା ଦୋକାନ ବି ବହୁତ ସାରା ପଡ଼ିଛି। ଯେହେତୁ ଆଜି ମଙ୍ଗଳବାର ଥିଲା ଆଉ ଯଜ୍ଞରେ ବୁଲିକି ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା, ଆଉ ଆମେ କିଛି ଖାଇବୁନି ପିଆଜ ରସୁଣ ବୋଲି, ତ ବାପା କହିଲେ କି ଖାଲି ଆଇସ୍କ୍ରିମ୍ ନେଇକି ପଳେଇ ଆସେ ଖାଇବା ବୋଲି, ଆଉ ଘରକୁ ଯାହା ନେବା କଥା ନେଇ ଆସିବୁ। ସେଥିଲାଗି ମୁଁ ଆଇସ୍କ୍ରିମ୍ ନେଇକି ପଳେଇ ଆସିଥିଲି ଖାଇବା ପାଇଁ। ସବୁ ସଇଲା ନା? ଗଲାବେଳେ କେମିତି ଥିଲେ, ଆଇଲା ବେଳେ?
ଏବେ ତ ଯେଉଁ ରେଟ୍ରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ବାବାଙ୍କ ମନ୍ଦିର ଆଗରେ ଟିକେ ପଳେଇ ଆସିଲୁ ଛିଡ଼ା ହେବା ପାଇଁ। ଆଉ ବହୁତ ସାରା ବି ଗରମ ହେଉଛି ଏଠି, ଦେଖିପାରୁଥିବେ। ଏଠି ବାବାଙ୍କ ମନ୍ଦିର। ତ ଏବେ ଆମ ଏଠି ଗରମ ହେଉଛି ବହୁତ ଜୋରେ, କାହିଁକିନା କରେଣ୍ଟ ଆଜି ପଳେଇଛି। ଦିଦି, ତତେ ଆଜି ଆମେ ଏକା ଛାଡ଼ି ଦେଇକି ପଳେଇଥିଲୁ, ତତେ କେମିତି ଲାଗୁଥିଲା କହ?
ସେମିତି ଆଉ।
ହଉ।
ଏକା ଭଲ ଲାଗୁନଥିଲା।
ଛାଡ଼। ଟିକେ ବିଞ୍ଚି ଦେ, ଗରମ ହେଉଛି ବହୁତ ଜୋରେ, ବହୁତ ଜୋରେ ଗରମ ହେଉଛି।
କଣ ଖାଇଲୁ କଣ ସେଠି?
ଖାଇଲୁ କ'ଣ? ପିଆଜ ରସୁଣ ତ ଆଜି ଖିଆ ହେବନି ମଙ୍ଗଳବାର ଯେହେତୁ, ତ ଆଇସ୍କ୍ରିମ୍ ଖାଇଲୁ।
ଗୁନୁ ପଳେଇଛି, ଗୁନୁ ପଳେଇଛି, ଭଲ ଲାଗୁନି।
ଗୁନୁକୁ ଆଜି ଆମେ ବହୁତ ମିସ୍ କରୁଛୁ। ଗୁନୁ ପଳେଇଛି।
ସେ ପଳେଇଛି।
ପଳେଇଛି ଏବେ ତାଙ୍କ ଘରକୁ।
କରେଣ୍ଟଟା ପଳଉଛି ଖରା ଦିନ।
ଏଠି ଖାଉଛୁ ଭାତ, ଡାଲମା, ବଡ଼ି ଆଉ ବାଦାମ ଛେଚା ଆଉ ନାଉ ସନ୍ତୁଳା, ମଙ୍ଗଳବାର ସ୍ପେଶାଲ। ତ ଏବେ ଶୋଇକି ଉଠିଲା ପରେ ମୁଁ ଏକାଥରେ ତିନିଟା ଆଇସ୍କ୍ରିମ୍ ଆଣିକି ଖାଇ ଦେଇଥିଲି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।